ସକାଳଟାରୁ ମୋର ହାତ ଚାଟିଲାଣି ଆସିକିରି ଲୋ, ସକାଳଟାରୁ ହାତ ଚାଟିଲାଣି। ଯା ଯା।
ପଶିବ, ସଂକ୍ରାମକ ରୋଗ ପଶିବ।
ସେ ଡରିଗଲା।
ଡରିଗଲା, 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 ଡରିଗଲା।
ଦେଖନ୍ତୁ, ମୋର ମୁଣ୍ଡ କୁଣ୍ଡିଆ ଚାଲିଛି।
ମୁଁ ବସିଛି କୋଉ ବାଗିଆ କଲା ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ମୁଁ ବି ଅଛି। ଯେମିତିକି ଦେଖୁଥିବେ ଯେ ମୁଁ ଏଇନା ବର୍ତ୍ତମାନ ଗାଧେଇ ପାଧେଇ ଆସିକିରି ଲୁଗା ଶୁଖାଉଛି। ଲୁଗା ଶୁଖିଗଲେ ତାପରେ ଫେରେ ତଳକୁ ଯିବି ଭାରି। ଆଉ ଏଇ ନାଲିଆ ଲୁଗାଟା ଶୁଖାଉଛି, ଏଇ ନାଲିଆ ଲୁଗାଟା ମୁଁ ଆମ ଦୋକାନରୁ ନେଇଥିଲି। ମୋତେ ବହୁତ ପସନ୍ଦ ଏଇ ଲୁଗାଟା। ହେଲେ କ'ଣ ଟିକେ ଛିଡ଼ିଗଲା, ସେଇ ସକାଶେ ଆଣିକି ଘରେ ରଖିଦେଇଛି। ମୁଁ ଯେବେ ବି ଆସେ ଏଇ ଲୁଗାଟା ଟିକେ ପାଲଟେଇ ନିଏ। ଓହୋ ଫ୍ରେଣ୍ଡସ୍, ଯେମିତିକି ଦେଖିଲେ ଏଇନେ ବର୍ତ୍ତମାନ ଗାଧେଇକି ଲୁଗା ଶୁଖେଇଲି। ଆଜି ବହୁତ ଲେଟ୍ରେ ଗାଧେଇଛି। ମୋ ପୁଅ ବି ଆଜି ଭୁବନେଶ୍ୱର ଗଲା ଭାରି, ମନଟା ଭଲ ଲାଗୁନି। ମୁଁ ବି ରହିବିନି, ପଳେଇବି। ଘର ଖାଲି ଖାଲି ଲାଗୁଛି। ପୁଅଟା ମୋର ଆଜି ଗଲା ଭାରି, ମୁଁ ବି ଗଲେ କାମ ଅଛି। ଆଜି ବାହାରିଛି ଯିବି ବୋଲି, କିନ୍ତୁ କ'ଣ ହେଉଛି ଦେଖାଯାଉ। ନ ବି ଯାଇପାରେ ଆଜି, ଯଦି ହେବ କାଲି ଟିକେ ଯିବି। ଚାଲ ଯିବା। ଯାଏଁ ଟିକେ ମୁହଁରେ କ'ଣ ଲଗାଲଗି କରେ, ଅବାଗିଆ ଦେଖାଯାଉଛି। ଦେହ ହାତର ଯତ୍ନ ନାହିଁ ଗାଁକୁ ଆସିକିରି। ଆକ୍ଚୁଆଲି ତେଲ ଫେଲ କିଛି ଆଣିନି ମୁଁ। ତେଲଟା ଆଣିଥିଲେ ଲଗେଇଥାନ୍ତି। ଆଉ ନଡ଼ିଆ ତେଲ ଲଗେଇଛି ଯେ ନଡ଼ିଆ ତେଲ ଲଗେଇଲେ ବି ଦେହ ହାତ ବେଶୀ ଫାଟ ଫାଟ ଲାଗୁଛି। ଚାଲ ତଳକୁ ଯିବା। ଅପା ଆମର କ'ଣ ଭାତ କରିସାରିଲାଣି ସକାଳୁ, ଆଉ କ'ଣ ରୋଷେଇ ହେବ କାହିଁକି ପରିବାପତ୍ର ନାହିଁ। ଦେଢ଼ଶୁର ଯାଇଛନ୍ତି ବଜାରକୁ, କ'ଣ ଆଣିକି ଆସିଲେ ରୋଷେଇ ହେବ କି କ'ଣ ହେବ ଜାଣିନି। ଯାଏ ତଳକୁ ଯାଏ। Evening friends, good evening. ସାରା ଦିନ ଦେଖା ନାହିଁ।
ଦେଖାଉନି, ମୋ ମୁହଁଟା ଟିକେ ଭଲ।
ସାରା ଦିନ ଦେଖା ନାହିଁ। ଏଇନେ ସନ୍ଧ୍ୟାରେ ଛକ ବାହାରିଲୁ। ସାରା ଦିନ କ୍ୟାମେରା ସାମ୍ନାରେ ଆସିନି। ପୁରା ଦିନ ଆଜି ଆମେ 2 ଜଣ ଯାକ ଶୋଇଛୁ, ଖାଲି ଘୁଙ୍ଗୁଡ଼ି ମାରିଛୁ।
ମୁଁ ଜ୍ୱରରେ ଶୋଇଛି, ସେ ଖୁସିରେ ଶୋଇଛି।
ନା, ଖୁସିରେ ନୁହଁ, ମୋ ଦେହ ହାତ ପୀଡ଼ା ହେଉଥିଲା, ଦରଜ ହେଉଥିଲା, ଶୋଇଛୁ। ଚାଲ ଟିକେ ଛକ ଯିବା। ହେଇଛି ସେଇ ସକାଶେ ବରାଦ ହେଉଛି, ନହେଲେ ନା ବାଡ଼ିଆ ପିଟା ହେଇଥାନ୍ତା। ହେଇ ହେଲାନି ହେଲାନି। ଆଜି ଟିକେ ସନ୍ଧ୍ୟାବେଳେ ଆମର ଟିଫିନ୍ ହେଉଛି ଏଠି ଚାଟ୍।
ମୁଁ ଗୁପଚୁପ ଖାଇଦେଇଛି।
ନା, ମୁଁ ପାଇବିନି। ତୁ ଦହି ଗୁପଚୁପ ଖାଇଛୁ ବୋଧେ? ଦହି ଗୁପଚୁପ ଖାଇଛୁ। ଆଚ୍ଛା।
କହିବୁନୁ, ଶୋଧିବେ।
କାହାକୁ କହିବିନି?
କାହାକୁ କହିବୁନୁ ଦହି ପକେଇ ଗୁପଚୁପ ଖାଇଛୁ।
କାହିଁକି?
ଜ୍ୱର ହେଇଛି ପୁଣି ଦହି ପକେଇ।
ଏ ହେ, ତୁ ଜାଣିନୁ, ଥଣ୍ଡାକୁ ଥଣ୍ଡା କାଟେ, କଣ୍ଟାକୁ କଣ୍ଟା କାଟେ। ତେଣୁକରି ତୁ ଦହିକି ଜ୍ୱରକୁ ଦହି କାଟିବ। ଯେତେ ଖାଇପାରିବୁ ଦହି ସରବତ ଖା, କୋଲ୍ଡ ଡ୍ରିଙ୍କସ୍ ଖା, ଏସବୁ ଖା, ଦେଖିବୁ ଜ୍ୱର କୁଆଡ଼େ ପଳେଇବ।
ଜ୍ୱର ପଳେଇବ, ତଣ୍ଟିରେ ଟିକେ ହେଇଯିବ କେଜାଣି।
ଓହୋ, ବର୍ତ୍ତମାନ ପାଇଁ ଆମେ ଯାଇଥିଲୁ, ମୋର ଭାଣିଜୀର 2 ଜଣ ଯାକ ଯାଇଥିଲୁ ଛକକୁ। ଛକ ବି ଯାଇନୁ, ରାସ୍ତା ସେପଟକୁ ଯାଇଥିଲୁ। ଆଉ କ'ଣ ଯାଇକିରି ଚାଟ୍ ନେଇକି ଆସିଲୁ। ଚାଟ୍ ନେଇକି ଆସିଲା ବେଳକୁ ଭାଇ ସିଆଡ଼େ କ'ଣ ଜଳଖିଆ ବୋଧେ ନେଇକି ଆଇଛନ୍ତି କି କ'ଣ। ପୁରା सोने पे सुहागा, ଡବଲ୍ ଧମାକା। ସାରା ଦିନ ଭିଡ଼ିଓ କରିପାରିନି ସତରେ, ମାନେ ବିଲକୁଲ ଭଲ ଲାଗୁନଥିଲା, ଶୋଇପଡ଼ିଥିଲି। ଆଉ ବାଣିଜୀ ସିଏ ତାର ବି ପୁରା କାଲିଠୁ ଜ୍ୱର। 2 ଜଣ ଯାକ ବି ମୁଣ୍ଡ ସଫା କରୁଛୁ, 2 ଜଣ ଯାକର ବି ଦେହ ଖରାପ। ପାଚିଲା ଚୁଟି ସବୁ ଦେଖାଯାଉଛି ଲୋ, ରଙ୍ଗ କରିବାକୁ ପଡ଼ିବ।
ରଙ୍ଗ ଗୋବର ମାରିଦଉନୁ।
ତ ଫ୍ରେଣ୍ଡ, ଯେମିତିକି ଦେଖୁଛନ୍ତି ମୁଁ ଶୋଇଛି। ଆଉ ଆଜି ପୁଅ ଘରେ ଶୋଇଛି, କାହିଁକିନା ପୁଅ ଆଜି ନାହିଁ, ଯାଇଛି ଭାରି ଭୁବନେଶ୍ୱର। ଆଜି ପୁଅ ଘରେ ଶୋଇଛି। ତ ଭିଡ଼ିଓଟା ଆଜି ଶେଷ କରିବିନି, ଭିଡ଼ିଓଟା ଏଇଭାବେ ଜାରି ରହୁ।
The next day.
ଏ ମାଛ କିଲୋ କେତେ?
ଇଏ 140, 130 ନା କିଣା ହେଇଛି। ଯଦି 20 କିଲୋ ମାଛ ଭିତରେ ତାହେଲେ ଟଙ୍କା 200 ବାହାରିବ। ଇଏ ତ 10 କିଲୋ ଆଣିକି ହେଇଯିବ, ଗଲେ କୋଣାର୍କ ଯାହା ହବ ଜଳ ଯାଇକି ନେଇକି।
କୋଣାର୍କରୁ ଆଣୁଛ ମାଛ?
କୋଣାର୍କରୁ।